ଅଡୁଆ ବଢ଼େଇଲା ନୂଆ ଅଡିଓ। ସାମ୍ନାକୁ ଆସିଛି ମଡେଲ ସୌମ୍ୟ ଓ ତାଙ୍କ ପ୍ରେମିକା ସୋନାଲି ନନ୍ଦଙ୍କ ନୂଆ ଅଡିଓ। ଏଥିରେ ସୌମ୍ୟ ସୋନାଲିଙ୍କ ଭିତରେ କଥାବାର୍ତ୍ତାର ସୂଚନା ମିଳୁଛି। ସୌମ୍ୟ କହୁଛନ୍ତି ଯେ ସେ ଗାଡ଼ି ଆଗକୁ ଆସିଯିବେ, ଆତ୍ମହତ୍ୟା କରିବେ। ସୋନାଲି ତାଙ୍କୁ ବରଂ ଟାହି ଟାପରା କରୁଛନ୍ତି। ଅଢ଼େଇ ମାସ ପରେ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୋନାଲି ଓ ତାଙ୍କ ମାଆଙ୍କ ବିରୋଧରେ ଭୁବନେଶ୍ୱର ଇନଫୋସିଟି ଥାନାରେ ମାମଲା ରୁଜୁ ହୋଇଛି। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇବା ନେଇ ଆଇପିସିର ଧାରା 306 ଓ ସମାନ ଉଦ୍ଦେଶ୍ୟ ରଖି ଏକାଧିକ ବ୍ୟକ୍ତିଙ୍କ ଅପରାଧିକ କାର୍ଯ୍ୟ ନେଇ ଧାରା 34ରେ ମାମଲା ରୁଜୁ ପରେ ପୋଲିସ ତଦନ୍ତ ଜାରି ରଖିଛି। ଗତ ଜାନୁଆରୀ 30 ତାରିଖରେ ସୌମ୍ୟରଞ୍ଜନ ଆତ୍ମହତ୍ୟା କରିଥିଲେ। ତ ଆସନ୍ତୁ ଶୁଣିନେବା କ'ଣ ସେଇ ରେକର୍ଡେଡ୍ ଫୋନଟି ରହିଛି, ଯେଉଁଥିରେ ମାନେ ଯେଉଁ ଅଡ଼ିଓଟି ଭାଇରାଲ ହେଇଛି, ସେ ଅଡ଼ିଓରେ ଉଭୟ କ'ଣ କଥାବାର୍ତ୍ତା କରୁଛନ୍ତି।
ତ ମିଛେଇ ତାପରେ ମୁଁ ତମେ ମତେ କହିଲ ଯେ କଣ, ତାପରେ ତମେ ମତେ କହିଲ ତ କୁକୁର ଭଳିଆ ବିହେଭ କଲା। ରଖ ଫୋନ, ରଖ ଫୋନ ବେ, ରଖ ବେ ଫୋନ, କାଟିଦବା। କଣ ଏଟା, ପଟକିନି ଫୋନଟା କାଟିଦବା, ପଳେଇବା, ଫୋନ ନ ଉଠେଇବା, ନମ୍ବର କାଟିଦବା। ଫୋନ କରୁଛି ବ୍ୟସ୍ତ ହେଇ ଗାଡି ଚଲେଇକି। ତାପରେ କହିଲି ମରି ମୁଁ ଗାଡି କୋଉଠି ମାରିଦେବି, ମରିଯିବି। ନା, ତମେ ତମର ବୁଝିବ, ତମେ ତମର ମରିବ, ତମେ ତମର ବୁଝିବ, ମତେ କାଇଁ ପଚାରୁଛ?
ଆମର ତ ଅବଭିୟସଲି ମୁଁ ତ ଜାଣିଛି ଗୋଟେ ବାଡେଇବନି। ଆରେ ଶୁଣ, ଯିଏ କହିବା କହନ୍ତି ଭୋକିଲା ଲୋକ କିଛି କରିପାରେନି। ତୁମେ ଖାଲି କହିଯାଉଛ, କଣ ତାକୁ ଉଖାଡି ପକେଇବ କରିକି? ଯେ ମୁଁ କହିଲି ଗାଡି ମାଡେଇଲେ ତୁମେ ଆଗକୁ ବୁଝିବ, ମୁଁ କଣ କରିବି? ତୁମକୁ ଯଦି ଏତେ ବାଡେଇବାକୁ ଇଚ୍ଛା ତମ ଗାଡିଟାକୁ ବାଡେଇଦେ।
ଦେଖ, ଆଲୋଚନା କରିବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ପ୍ରଥମେ ସିଦ୍ଧାର୍ଥକୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ହେମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଯେଉଁ ପ୍ରେମରୁ ଏ ପ୍ରକାର ଘଟଣା ଘଟିଥିବା ଆଶଙ୍କା ପ୍ରକାଶ କରାଯାଉଛି ଏବଂ ସ୍ୱାଭାବିକ ଭାବରେ ସୌମ୍ୟଙ୍କ ପରିବାର ପକ୍ଷରୁ ଯେଉଁଭଳି ଆଶା କରାଯାଉଛି ଯେ ତାଙ୍କ ପରିବାରକୁ ନ୍ୟାୟ ମିଳିବ, ସେଠି ସମସ୍ତଙ୍କ ନଜର ରହିଛି ଯେ ସୋନାଲି କିଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସୋନାଲି କ'ଣ କହୁଛନ୍ତି? କାରଣ ଏଇ ଯେଉଁ ଅଡ଼ିଓଟି ରହିଛି, ଏଇ ଅଡ଼ିଓରେ ଯେଉଁ ବାର୍ତ୍ତାଳାପ ରହିଥିଲା, କିଏ କାହାକୁ କେତେ ଭଲ ପାଉଛି, କିଭଳି ଭାବରେ ପ୍ରତିକ୍ରିୟା ଦେଉଛି, କେଉଁ ସମୟରେ କ'ଣ କହୁଛି, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ସେ ଚାହିଁବେ ଯଦି କିଛି ପ୍ରତିକ୍ରିୟା ରଖିବେ ଏବଂ ରଖିଲେ ନିଶ୍ଚୟ ଭଲ ବୋଲି କୁହାଯିବ।
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଘଟଣାଟିକୁ ନେଇକରି ଯେଉଁଭଳି ଭାବରେ ସୌମ୍ୟଙ୍କ ପରିବାର ପକ୍ଷରୁ ବାରମ୍ବାର ମଧ୍ୟ ପୋଲିସରେ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଯେ ମାମଲାଟିକୁ ଇନଫୋସିଟି ଥାନା ଏଫଆଇଆର୍ କରିଛି ସୋନାଲି ଓ ତାଙ୍କ ମାଆଙ୍କ ନାଁରେ। ଏଇ ଯେଉଁ ଅଡ଼ିଓଟି ହେଉଛି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସୌମ୍ୟ ସେଥିରେ ମଧ୍ୟ କହୁଛନ୍ତି ମୁଁ ଗାଡ଼ି ବାଡ଼େଇ ଦେବି, ମୁଁ ମରିଯିବି। ସେଥିରେ ସେ ସୋନାଲି ମଧ୍ୟ ସେଭଳି ଭାବରେ ତାଙ୍କୁ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କୁ ରିଆକ୍ଟ କଲା ଭଳିଆ, ତାଙ୍କୁ ବା ସେ ରିଆକ୍ଟ ହେଲା ଭଳିଆ କଥା କହୁଛନ୍ତି, ତମେ ବାଡ଼େଇ ଦେଲେ ମରିଯାଅ, ମୋର କ'ଣ କିଛି କରିପାରିବ ନାହିଁ। ତ ଏଇ ଯେଉଁ ଘଟଣାଟି ରହୁଛି ଯେଉଁଭଳି ଭାବରେ
ମାନେ ତା ଅର୍ଥ ସମ୍ପର୍କ ନିଶ୍ଚୟ କୋଉଠି ନା କୋଉଠି ମାନେ ପ୍ରଥମରୁ ଯେଉଁଭଳି ଭାବରେ ସମ୍ପର୍କ ରହିଥିଲା, ଯେଉଁ ଫଟୋ ଗୁଡ଼ିକୁ ଆମେ ଦେଖିଥିଲେ, ଯେଉଁ ଫଟୋ ଗୁଡ଼ିକୁ ଦେଖାଉଛେ ମଧ୍ୟ ସମୟ ସମୟରେ ଦର୍ଶକଙ୍କୁ, ସେଇ ଫଟୋରେ ଯେଉଁ ଆଫିନିଟି ଉଭୟଙ୍କ ଭିତରେ ରହିଥିଲା, ଯେଉଁ ସମ୍ପର୍କ ଉଭୟଙ୍କ ଭିତରେ ରହିଥିଲା, ସେଥିରେ ମାନେ ସାମାନ୍ୟ ତିକ୍ତତା ପରିଲକ୍ଷିତ ହୋଇଥିଲା। ଏଇ ଅଡ଼ିଓରୁ ତା ହିଁ ସ୍ପଷ୍ଟ ହେଉଛି।
ଦେଖନ୍ତୁ, ଆମେ ସୋନାଲିଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଯେଉଁଭଳି ଭାବରେ ପଚାରୁଥିଲେ, ଗତକାଲି ଆମେ କଥାବାର୍ତ୍ତା କରିଥିଲୁ, ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଏ ନେଇକରି ଚାହୁଁନାହାନ୍ତି। ସେ କହିଛନ୍ତି ଯେ ତାଙ୍କର ଆଡ଼ଭୋକେଟ୍ ମଧ୍ୟ ତାଙ୍କୁ ପରାମର୍ଶ ଦେଇଛନ୍ତି ସେ କୌଣସି ପ୍ରତିକ୍ରିୟା ମିଡ଼ିଆରେ ନ ରଖିବା ପାଇଁ। ତେବେ ଆମେ ଯଦି ଦେଖିବା, ସୌମ୍ୟଙ୍କ ପରିବାର ପକ୍ଷରୁ ସେ ତାଙ୍କ ସୌମ୍ୟଙ୍କ ପରିବାର କହିଥିଲେ ଯେ ଆମେ ବିବାହ ପାଇଁ ସ୍ଥିର ହୋଇଥିଲା, ସେ ଆମ ଘରେ ଆସି ରହୁଥିଲେ, ଆମେ ତାକୁ ବୋହୂ ଭଳିଆ ମାନେ ମାନି ନେଇଥିଲୁ। ତେବେ ଯେଉଁ ଆଉ ଜଣେ ବା ପୁରୁଷ ମଧ୍ୟ ଏଇ ଭିତରେ ଆସିଲେ, ସେ ସୋନାଲିକୁ ତାଙ୍କ ସହିତ ତାଙ୍କର ରିଲେସନସିପ୍ ହେଲା, ସେଇଥିରେ ସେ ମଧ୍ୟ କହିଛନ୍ତି, ଯେଉଁଭଳି ଭାବରେ ତାଙ୍କର ଭଉଣୀ ସୌଭାଗ୍ୟ ଲକ୍ଷ୍ମୀ ପ୍ରତିକ୍ରିୟା ଦେଇଛନ୍ତି, ଗୋଟିଏ ମର୍ସିଡ଼ିସ୍ ଗାଡ଼ି ଦେବା କଥା କହିଥିଲେ, ମର୍ସିଡ଼ିସ୍ ଗାଡ଼ି ଦେଲେ ମାସେ ଖଣ୍ଡେ ବୁଲିବି, ତାପରେ ଭାବି। ତ ଏଇଭଳି ଭାବରେ ବିଭିନ୍ନ ଡେଟ୍ ଗଡ଼େଇ ଚାଲିବା ତାଙ୍କ ପରିବାର ପକ୍ଷରୁ। ତ ଶେଷରେ ଏଇଭଳି ଭାବରେ ଗୋଟେ ପ୍ରକାର ଏବେଟମେଣ୍ଟ ଟୁ ସୁସାଇଡ଼ ଭଳିଆ ପ୍ରତି ପରିସ୍ଥିତି ସୃଷ୍ଟି କଲେ ଆତ୍ମହତ୍ୟାର ପ୍ରବର୍ତ୍ତାଇବା ପାଇଁ। ତେଣୁ ସେଇଭଳି ସେଥିପାଇଁ ତାଙ୍କର 306 ଧାରା ମଧ୍ୟ ଲାଗିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପୋଲିସ ପକ୍ଷରୁ କୌଣସି ରିଆକ୍ସନ୍ ହେଲା ନାହିଁ ବା କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ଯେତେବେଳେ ପ୍ରଥମ ଥର ମଧ୍ୟ ଯେତେବେଳେ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ନେଇକରି ପୁଣି ଥରେ ତାଙ୍କର ଓକିଲ ବ୍ୟୋମକେଶ ଯାଇଛନ୍ତି ହାଇକୋର୍ଟ, ସେତେବେଳେ ହାଇକୋର୍ଟ ତାଙ୍କୁ 9/5/2022 ସୁଦ୍ଧା, ଅର୍ଥାତ୍ ମେ 5 ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ନେଇକରି ଗୋଟେ ରିପୋର୍ଟ ଦେବାକୁ କହିଛନ୍ତି। ତା ପରବର୍ତ୍ତୀ ସମୟରେ
ସିଦ୍ଧାର୍ଥ, ଯେଉଁ ଅଡ଼ିଓଟି ଆସିଛି, ଯେଉଁଥିରେ ଉଭୟ କଥାବାର୍ତ୍ତା ହେଉଛନ୍ତି ବୋଲି ଆଲୋଚନା କରାଯାଉଛି, ଆଉ ଯେଉଁଭଳି ଭାବରେ ସମ୍ପର୍କ ପ୍ରଥମେ ରହିଥିଲା, ସେଥିରେ ନିଶ୍ଚୟ ତିକ୍ତତା ଆସିଥିଲା, ଏ କଥାଟି ଜଣାପଡ଼ୁଛି। ଏ ଅଡ଼ିଓଟି କେତେ ଅଡ଼ୁଆ ହେଇପାରେ ସୋନାଲିଙ୍କ କ୍ଷେତ୍ରରେ ଆଉ ଏ ମାମଲାକୁ କ'ଣ ଦିଗ୍ଦର୍ଶନ ଦେଇପାରେ?
ପ୍ରଥମତଃ ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ଏଇ ଯୋଉ ଘଟଣାଟି, ସୌମ୍ୟଙ୍କର ଆତ୍ମହତ୍ୟା ଘଟଣାଟି ଯେତେବେଳେ ପବ୍ଲିକ କି ଆସିଲା ବା ମିଡିଆ ଥ୍ରୁରେ ଆସିଲା, ସେତେବେଳେ ଜଣାଗଲା ଯେ ତାଙ୍କର ଗୋଟେ ସୁଇସାଇଡାଲ ନୋଟ ଥିଲା। ତେଣୁ ସୁଇସାଇଡାଲ ନୋଟରେ ଯାହା ଲେଖାଯାଇଥିଲା ଯେ ଆତ୍ମହତ୍ୟା କରିବା ପାଇଁ ତାଙ୍କର ମୁଖ୍ୟ ଭୂମିକା ଥିଲା ତାଙ୍କର ପ୍ରେମିକ। ଆପଣ ଦେଖିବେ ଯେ ଏପରି ଗୋଟିଏ ପରିସ୍ଥିତି ସୃଷ୍ଟି କରିବ ଗୋଟିଏ ଲୋକ ଯେ ଯାହାଦ୍ୱାରା ଗୋଟେ ଲୋକ ଆତ୍ମହତ୍ୟା କରିବାକୁ ବାଧ୍ୟ ହବ, ସେ ପୁରୁଷ ହଉ ବା ମହିଳା ହଉ, ଯିଏ ବି ହୁଅନ୍ତୁ। ତେଣୁ ଏଠି ଦେଖାଗଲା ଯେ ସିଏ ତାଙ୍କୁ ଭଲ ପାଇଲେ, ଭଲ ପାଇବାର ଅଭିନୟ କଲେ, ତାଙ୍କୁ ଘରକୁ ଆସିଲେ, ଘରେ ବ୍ୟବହାର କଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ ସର୍ତ୍ତ ରଖିଲେ ଏବଂ ଏପରି ଗୋଟିଏ ପରିବେଶ ସୃଷ୍ଟି କଲେ, ଯୋଉଟାକୁ କହୁଥିଲେ ଆମର ହେମନ୍ତ ବାବୁ, ଯେ ଏମିତି ତାଙ୍କୁ ଗୋଟେ ତାଙ୍କ ସାଙ୍ଗରେ ଗୋଟେ ପ୍ରତାରଣା କରାଗଲା ଯେ ସିଏ ବାଧ୍ୟ ହେଲେ ଆତ୍ମହତ୍ୟା କରିବା ପାଇଁ, ତାଙ୍କର ଆଉ କୌଣସି ବିକଳ୍ପ ନଥିଲା। କିନ୍ତୁ ମୁଁ ଏଇଠି ଖାଲି କହୁଛି ଯେ ପୋଲିସ ତ କେସ୍ କରିବ, କିନ୍ତୁ ସେ ଆମ ଦେଖନ୍ତୁ ଯେ ପୋଲିସର ଯୋଉ ଏଇପରିକା ମନୋବୃତ୍ତି ପାଇଁ ଆପଣ ଦେଖିବେ ଲୋକମାନେ ଅଦାଲତକୁ ଯାଉଛନ୍ତି, ଅଦାଲତ ଭାରାକ୍ରାନ୍ତ ହଉଛି, ଅଦାଲତ ଅର୍ଡର କଲା ପରେ ମାନେ ଶୁଣୁନାହାନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟେ କଣ୍ଟେମ୍ପ୍ଟ ଅଫ କୋର୍ଟ କରାଯାଉଛି। ତେଣୁ ମୁଁ କହୁଛି ଯୋଉ ମାନ୍ୟବର ଅଦାଲତ କଲେ ଯେ ତମେ ଗୋଟେ 406 ଦଫାରେ କେସ୍ ମକଦ୍ଦମା ରୁଜୁ କର ଏବଂ ତଥାପି ପୋଲିସ ଶୁଣୁନି, ତାହେଲେ ଆପଣ ମୁଁ ଭାବୁଛି ପୋଲିସ ଏଥିରେ ଗୋଟିଏ ମୁଖ୍ୟ ଭୂମିକା ବୋଲି ଆମେ କହିପାରିବା।
ନାଇଁ, କିନ୍ତୁ ସିଦ୍ଧାର୍ଥଙ୍କୁ ଏମିତି ଲାଗୁଛି କି ଯେ ଯଦି ଝିଅଟିଏ ଆତ୍ମହତ୍ୟା କରିଥାନ୍ତା ଏବଂ ସେଥିପାଇଁ ପୁଅକୁ ଦାୟୀ କରୁଛି ବୋଲି ଚର୍ଚ୍ଚା ହେଇଥାନ୍ତା, ସେତିକି ବେଳେ ମାମଲାଟି ଅଲଗା ଭାବରେ ନିଆଯାଇଥାନ୍ତା କି? ଆଉ ସେ ପ୍ରକାର ପ୍ରତିଫଳନ ପୋଲିସ ମାନସିକତାରେ ବି ପଡୁଛି କି?
ହେଇଥାଇପାରେ। ମୁଁ ତ ସେୟା କହୁଛି ଯେ ଯେତେବେଳେ ଆମେ ଗୋଟେ ସତ୍ୟଟାକୁ କେତେବେଳେ ଆମେ ଜମା ବିଶ୍ୱାସ କରୁନୁ ବା ଟ୍ରଷ୍ଟ କରୁନୁ, ଆମେ କହୁଛୁ ଯେ ଚୋରି କରନ୍ତି ପୁରୁଷ ଲୋକ, ପୁରୁଷ ଲୋକ ପ୍ରତାରଣା କରନ୍ତି ଇଏକୁ, ମହିଳାଟିକୁ ବା ଝିଅଟିକୁ, ଏ ସେ ଯାହା ବି ମାନସିକ ହଉ, କିନ୍ତୁ ଆମେ କାହିଁକି କହିଥିଲୁ ନା ଏଇଟା ଯେହେତୁ ତାଙ୍କର ସୁଇସାଇଡାଲ ନୋଟ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଜାଣିଲା ଯେ ଏ ସୁଇସାଇଡାଲ ନୋଟଟାର ଲେଖକ ହଉଛନ୍ତି ସୌମ୍ୟ ନିଜେ, ଯେ ତେଣୁ ଯେତେବେଳେ ଆପାତ ପ୍ରମାଣରୁ ଅଧିକା ପ୍ରମାଣ ରହୁଛି ପୋଲିସ ପାଖରେ, ଯାହାକୁ କି ଅଦାଲତ କହିଲେ ଯେ ତମେ ତୁରନ୍ତ ଗୋଟେ କେସ୍ କର, ତେଣୁ ତଥାପି ପୋଲିସ କାଲସନେସ୍ ହଉଛି। ତେଣୁ ଆମେ ଏଠି କଣ କହିପାରିବା ଯେ ଇଏ ଯୋଉ ଆପଣଙ୍କର ଏତେ ପ୍ରମାଣ ଥିଲା ପରେ ମଧ୍ୟ ଗୋଟେ ଲୋକକୁ ସେମାନେ ଗିରଫ କରିବା ପାଇଁ ପଛଉଛନ୍ତି। ଗିରଫ ତ ପଛ କଥା, ଗୋଟେ ମକଦ୍ଦମା ବିଧିବଦ୍ଧ ଭାବରେ ମକଦ୍ଦମା କରିବା ପାଇଁ ମଧ୍ୟ ସେମାନେ ରାଜି
ଆଉ ଅନ୍ତତଃ ସୋନାଲିଙ୍କର ପ୍ରତିକ୍ରିୟା, ବିଶେଷ କରି ଯୋଉ ଅଡିଓ ଗୁଡ଼ିକ ଭାଇରାଲ ହେଉଛି, ସେଇ ଅଡିଓ ବାବଦରେ ସୋନାଲିଙ୍କ ପ୍ରତିକ୍ରିୟା ନିଶ୍ଚୟ ସମସ୍ତେ ଅପେକ୍ଷା କରିଥିବେ। ସୋନାଲି ସେ ବାବଦରେ କ'ଣ କହୁଛନ୍ତି, ଆଉ ସୋନାଲି ଟିକେ କଥା ମାନେ ଯଦି ସ୍ପଷ୍ଟ କରନ୍ତେ ତାହେଲେ ନିଶ୍ଚୟ ଭଲ ହୁଅନ୍ତା ବୋଲି। ଆଉ ସେଠି ଆଇନଜୀବୀ ତାଙ୍କର ପରାମର୍ଶ ଦେଉଛନ୍ତି, ଆପଣ ବର୍ତ୍ତମାନ କିଛି ମିଡିଆକୁ କୁହନ୍ତୁ ନାହିଁ।
ଦେଖନ୍ତୁ, ଆପଣଙ୍କର ତ ଗୋଟିଏ କଥା ହେଲା ଯେ ଯେତେବେଳେ ଜଣଙ୍କୁ ଅଭିଯୁକ୍ତ କରାଯାଉଛି, ସେ ତ ନିଶ୍ଚିତ ତାଙ୍କୁ ପୋଲିସ ଇନଭେଷ୍ଟିଗେସନ ପାଇଁ ଡାକିବେ ଏବଂ ତାଙ୍କୁ ତାର ଯାହା ଭିଡିଓ ହଉ ବା ତାଙ୍କ ପକ୍ଷ ରଖିବା ପାଇଁ ସବୁ ସୁଯୋଗ ଦିଆଯିବ ଏବଂ ଦରକାର ପଡ଼ିଲେ ତାଙ୍କର 161 ଷ୍ଟେଟମେଣ୍ଟ ନିଆଯିବ ଏବଂ ଯଦି 164 ଷ୍ଟେଟମେଣ୍ଟ ମଧ୍ୟ ନିଆଯିବ। କିନ୍ତୁ ତଦନ୍ତଙ୍କର ପ୍ରକ୍ରିୟା କାହିଁକି ଜାରି ରଖୁନାହାନ୍ତି ବା ତଦନ୍ତ ଭିତରକୁ କାହିଁକି ଏପର୍ଯ୍ୟନ୍ତ ସୋନାଲିକୁ ଡକାଯାଉନି? ସୋନାଲି ହୁଏତ କିଛି ତଥ୍ୟ ଦେଇପାରନ୍ତି, ଯେମିତି ଆପଣ କହୁଥିଲେ ତାଙ୍କର ଭିଡିଓ ଗୁଡ଼ିକ ହଉ ବା ସେପରି ଭାବରେ ସିଏ ଯୋଉ କହୁଛନ୍ତି ମୁଁ ନିର୍ଦ୍ଦୋଷ ବୋଲି, ତାକୁ ପ୍ରମାଣ କରିବା ପାଇଁ ନାହିଁ ମତେ ମୁଁ
ତଦନ୍ତ ଠିକ ବାଟରେ ହେବାର ନିହାତି ଆବଶ୍ୟକତା ରହିଛି। ଅର୍ଥାତ୍ ସୋନାଲି କିଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ପରିବାର ଏବଂ ତାଙ୍କ ମା କିଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ତାପରେ ସମସ୍ତଙ୍କର ନଜର ରହିବ। ବହୁତ ଧନ୍ୟବାଦ ହେମନ୍ତ ଏବଂ ସିଦ୍ଧାର୍ଥ ବାବୁ ଆଲୋଚନା ଆମ ସହିତ ରହିଥିବାରୁ।